ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ପଇସା ଦେଲେ ଘର ମିଲୁଛେ, ଆର୍ ଯେ ପଇସା ଦେଇ ନାଇଁ ପାରେ ତାହାକେ ଘର ନାଇଁ ମିଲେ। କଲେକ୍ଟର, ବିଡିଓ, ତହସିଲଦାର, ଇଓ, ସରପଞ୍ଚ ସମକୁ କହି କହି ଥକି ଗଲୁନ। ଅଫିସ ଦୌଡ଼ି ଦୌଡ଼ି ଚପଲ ସରିଗଲାନ, ହେଲେ ଆମକୁ ଘରଟେ ନାଇଁ ମିଲବାର। ବର୍ଷା ମାସେ ବହୁତ ଗୁଲଗୁଲା ହେଉଛୁ, ପାଏନ୍ ଗଲୁଛି ଯେ ଘରେ ରହି ନାଇଁ ହେବାର। ଛୋଟ ଛୋଟ ଛୁଆର ଅଛନ୍ ଆମର ଘରେ, ବଡ଼ା ଅସୁବିଧା ହଉଛି ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଇ କଥା ଆମେ ନାଇଁ କହେବାର୍, ଇ କଥା ସେମାନେ କହୁଛନ୍ ଯେନ୍ମାନେ ଇ ପ୍ରକାର ସମସ୍ୟାର ସାମ୍ନା କରୁଛନ୍। ଦେଖୁନ୍ ଦର୍ଶକ ବନ୍ଧୁ, ଇଏ ହେଉଛନ୍ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଖରମୁଣ୍ଡା ପଞ୍ଚାୟତ ଡଣଗାପାଲି ଗାଁର ପ୍ରକାଶ ଧରୁଆ। ଆର୍ ଇଟା ହଉଛେ ଇଟା ମାଟି ପୁଆଲ କୁଡ଼ିଆରେ ତିଆରି ହେଇଥିବାର ତାଙ୍କର ଛୋଟିଆ ଘର। ଆପଣ ଭାବୁନ୍, ସ୍ୱାଧୀନତାର ଏତ୍କି ବରଷ ପରେ ବି ଲୋକମାନେ ଗରିବୀର କେନ୍ ସୀମାରେଖାରେ ଅଛନ୍। ସରକାର ବିଜୁ ପକ୍କା ଘର, ମୋ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏନ୍ତା କେତେ ଯୋଜନା କରୁଛନ୍, ହେଲେ କାହାର ଲାଗି ଇ ଯୋଜନା? 4 ବରଷନୁ ଅଧିକା ହେଲାନ ଅଫିସ ଅଫିସ ଦୌଡ଼ୁଛନ୍ ଘର ଖଣ୍ଡେ ଲାଗି ଡଣଗାପାଲି ଗାଁର ପ୍ରକାଶ ଧରୁଆ। ହେଲେ ସରପଞ୍ଚ, ଇଓ, ବିଡିଓ, ସରକାରୀ ବାବୁ କିଏ ନେ ଶୁନବାର ତାଙ୍କର ଦୁଃଖକେ। କାରଣ ପ୍ରକାଶ ଗରିବ ଲୋକାନ, ତାଙ୍କର ପାଖେ ପଇସା ନାଇଁନ, ଆଉ ପଇସା ଦେଇ ନାଇଁ ପାରବାର ବୋଲି ତାହାକୁ ଘରଟେ ନାଇଁ ମିଲି ପାରବାର ବୋଲି ସେ ଅଭିଯୋଗ କରୁଛନ୍। ଶୁଣୁନ୍ ପହଲା ତାଙ୍କର କଥା।
ଆଜ୍ଞା, ମୋର୍ ନାଁ ପ୍ରକାଶ ଧରୁଆ। ଅତାବିରା ଚାରି ଥର ଗଲିନ, ଚାରି ଥର ଗଲିନ, ବିଡିଓ ତହସିଲଦାର ନିକେ ଗଲିନ, ଏ ଯେନ୍ ଦେଇଥିଲେ। ତାପରେ କଲେକ୍ଟର ଗଲି, କଲେକ୍ଟର ତାପରେ ମେସେଜ କରିଥିଲେ ସେ ତାଙ୍କର ନିକେ, ବୋଲେ ସେମାନଙ୍କର ନିକେ ଗଲା କି ଆମେ କ'ଣ କରିବୁ, ଆସିଲେ ନାଇଁ ବୋଲୁଛନ୍ ସେମାନେ। ହଁ, ଦେଖୁନ୍ ଆଜ୍ଞା, ଏଇ ଘର ଦ୍ୱାର ମୋର୍ କେନ୍ତା ହେଇଛେ, କେନ୍ତା କରି ଚଲୁଛେଁ ଯେ ରନ୍ଧା ବଢ଼ା କଲେ କରି କରି ଖାଇକରି ନାଇଁ ପାରବାର୍, ଦିନେ ଦିନେ ହେନ୍ତେ ପାଏନ୍ ବର୍ଷଲେ ରହି ଯାଉଛୁଁ। ଆରୁ ଇନୁ ମୁଇଁ ରହୁଛେଁ, ଆଉ ସେଆଡ଼େ ମୋର୍ ଭାଇ ଗୁଟେ ଘରଟେ ମାଗିକରି ସେ ଗଲେ ରହୁଛି। ଦୁଇ ଲୋକ ଏନ୍ତା ଅବସ୍ଥା ହେଇ ପଡ଼ିଛି, ଏଇଟା ହଉଛି।
ଇ ଆପଣଙ୍କର ଗାଁର ସରପଞ୍ଚ ଯେନ୍ ଅଛନ୍, ସରପଞ୍ଚ କେ କାଣା ଲିଖିତ ହିସାବରେ ଦେଇଥିଲେ, ସରପଞ୍ଚ କିଛି କାଣା କହୁଛନ୍ କି ନାଇଁ କହବାର୍?
ସରପଞ୍ଚ କେ କହିଲି, ସେ ବୋଲେ ର ଦେଖମା, ନେକ୍ସଟ ଇଲେକ୍ସନ କେ ଆସିଲେ କର୍ମା ବୋଲିକରି ସେ ବୋଲି କହିଲା।
ଆର୍ କାର କାନ୍ ଯାଇଥିଲେ?
ହଁ, ସରପଞ୍ଚ ନିକେ ଯାଇଥିଲୁ, ଏଇଟା ଅତାବିରା ତ ଚାରି ଥର ଗଲୁନ ଆଜ୍ଞା। ହଁ ଆଜ୍ଞା, ଥରେ ଏଓ ଆଇଥିଲେ ଚେକ୍ କରି, ଚେକ୍ କରି ମାନେ ଦେଖିଲେ ଆର୍ ପଲାଲେ। ମାନେ ତାମାନେ କାଣା ହଉଛି କି ନି ଆଜ୍ଞା, ପଇସା କଣ ଦେଲେ ସେମାନେ ଗାଁ ଘରଟା ଲେଖଉଛେ। ଥରେ ବୋଲିକା ଦୁଇ ଥର ଆଇଥିଲେ ଇନକେ ଦେଖି, ଏଓ ଯେନ୍ ଥିଲେ, ଆର୍ ସେମାନେ ପଇସା କୋଉଠି ହେଲେ ଯେ ଲୋକଟା ଲେଖିବେ।
ଘର୍ ଅସୁବିଧା ହଉଛେ, ଛୁଆର ଯୁଡ଼େ ଅଛେ, ରାନ୍ଧି ନାଇଁ ପାରବାର୍, ପାଏନ୍ ଗଲୁଛେ, ବର୍ଷା ହେଲେ ରାନ୍ଧି ବୋଲି ନାଇଁ ପାରୁ। ଆଉ ଖରମୁଣ୍ଡା ପଞ୍ଚାୟତ ପଇସା ହେଲେ ଯେ ଘର୍ ଦଉଛେ, ପୁରା 4 ବରଷ ହେଇଗଲାନ।
ଆର୍ କାଣା କାଣା ଅସୁବିଧା ହଉଛି ମା ତୁମର?
ଖାଲି ଘର ପାଏନ୍ ଗଲୁଛେ ଖାଲି।
ଚନ୍ଦ୍ରଭାନୁ ଚାନ୍ଦ, ଆଉ ଆମର ଗ୍ରାମ ପଞ୍ଚାୟତଟା ହଉଛେ ଖରମୁଣ୍ଡା। ଆଜିର ସରପଞ୍ଚ ଯେନ୍ ମାନେ ଅଛନ୍, ମାନେ କାଣା କରୁଛନ୍ ଯେ ଆମେ କିଛି ଜାନବାର୍ କି ନାଇଁ ପାଏବାର୍, କି ଶୁନବାର୍ କି ନାଇଁ ପାଏବାର୍, କି ଗାଁ ମାନକେ ଦେଖବାର୍ କି ନାଇଁ ପାଏବାର୍ ତାହାକୁ, ଯେ କେନ୍ କାହାର ଅସୁବିଧା ଅଛେ, ମାନେ ଆସିକରି ଟିକେ ତାମାନେ ଭିଜିଟ୍ କରି କରି ଦେଖାସୁଁ, କି ବିଡିଓ ନିକେ ଯାଏସୁଁ, କି ଆଉ କାଣା ତାର କାଣା ଅସୁବିଧା ହେଇଛେ, ତାର ସଲ୍ଭ କରବାର୍ ଲାଗି କିଛି ତାର ମାନେ ନାଇଁ କରିପାରବାର୍ ସେମାନେ।
ଆପଣ ତ ଗ୍ରାମବାସୀ ଆଜ୍ଞା, ଆର୍ ସେ ଭାଇଙ୍କର ଯେନ୍ ଅସୁବିଧା ହଉଛି, କାଣା କାଣା ଅସୁବିଧା ହଉଛି?
ସେ ଆଜି ବହୁତ ଅସୁବିଧା ହଉଛି ଆଜ୍ଞା। ସେ ବୋଧେ ଆମକୁ କହୁଛି ବି ଯେ ସେ ଯାଇଛେ କଲେକ୍ଟର ନିକେ ଦୁଇଥର ତିନିଥର ଯାଇଛନ୍, ବିଡିଓ ନିକେ ଯାଇଛନ୍ ଦୁଇଥର ଚାରିଥର, ଆଉ ସେ ଇଓ ମାନଙ୍କୁ ଆମର ସରପଞ୍ଚ ମାନଙ୍କୁ ବହୁତ ଥର କହିଲେନ, ଆଉ ତାଙ୍କର ଘର ତାର ମାନେ ଆଜିକୁ 4 ବରଷ ହେଲାନ ଇ ଅବସ୍ଥାରେ ପଡ଼ିଛେ।
ଶୁନଲେ ତ ଆଜ୍ଞା, କାଣା କହିଲେ ଯେ ଇନୁ ପ୍ରକୃତ ହିତାଧିକାରୀ ଘର ପାଇ ନାଇଁ ପାରବାର୍, ଆଉ ଯେନ୍ମାନଙ୍କର ତିନ୍ ମହଲା ଚାର୍ ମହଲା ବିଲ୍ଡିଂ ଅଛେ, ସେମାନଙ୍କର ନାଁରେ ଘର ଆସୁଛେ, ଯେ ପଇସା ଦଉଛେ ତାଙ୍କର ନାଁରେ ଘର ଆସୁଛେ ବୋଲି ଅଭିଯୋଗ ହେଇଛେ। ତ ଦେଖବାର୍କେ ବାକି ରହେଲା ଯେ ଇ ପ୍ରକୃତ ହିତାଧିକାରୀ, ଇ ଗରିବ ଲୋକମାନେ କେଭେ ସରକାରୀ ଯୋଜନାରେ ସାମିଲ ହେବେ ଆଉ କେଭେ ଇ ମାଟିର ଘରନୁ ତାଙ୍କର ପକ୍କା ଘର ଯୋଜନାରେ ସେମାନେ ସାମିଲ ହେବେ, ସେଟା ସମୟ ହିଁ କହେବା। Bureau report, Bargarh.